ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ। ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓଟି, ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ ଏବେଠୁ। ତ ଚାଲନ୍ତୁ, ଏଇଟା ହେଉଛି ମୋର ପୂଜା ମାହୋଲ, ଦୁର୍ଗା ପୂଜାରେ ଆସିଥିଲା। ଆଉ ଗୋଟେ ପରେ ଗୋଟେ ଭିଡ଼ିଓ ତ ପଠା ହେଉଛି, ତେଣୁକରି ଏଇ ଭିଡ଼ିଓଟି ମୁଁ ପଛକୁ ରଖିଦେଲି। ଦୁର୍ଗା ପୂଜାରେ ଆମର ଆସିଥିଲା। ଆଉ ମୋର ତ ଝିଅ ନାହାନ୍ତି, କିନ୍ତୁ ମୋ ଝିଅର ଗୋଟେ ଡ୍ରେସ୍ ଆଣିଛି। କାହା ପାଇଁ ଆପଣମାନେ ଗେସ୍ କରନ୍ତୁ। ଆଉ ଆପଣମାନେ ମାନେ ଭାବିକି କୁହନ୍ତୁ। ମୋର ଭିଡ଼ିଓ ଯେଉଁମାନେ ପୁରା ମୂଳରୁ ଶେଷ ଯାକ ଦେଖୁଛନ୍ତି, ସେମାନେ ଜାଣିପାରିବେ, ନିଶ୍ଚୟ ଧରିପାରିବେ କି ଏଇ ଡ୍ରେସ୍, ଝିଅର ଡ୍ରେସ୍ଟା କାହା ପାଇଁ ମୁଁ ଆଣିଛି। ମୋର ତ ଗୋଟେ ଆଣିଛି, ମୋ ଡ୍ରେସ୍ଟା ଆଉ ଶାଢ଼ୀ ଏଇଗୁଡ଼ାକ ଦେଖନ୍ତୁ ଏଇ ଭିଡ଼ିଓରେ ଆଉ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ ଏଇ ଡ୍ରେସ୍ଟି ମୁଁ କାହା ପାଇଁ ଆଣିଛି। ତାପରେ ପର ଭିଡ଼ିଓରେ ମୁଁ ଦେବି ଏଇଟା କାହା ଲାଗି ମୁଁ ଆଣିଛି। ଏଇ ଭିଡ଼ିଓରେ ଖାଲି ମୁଁ ଡ୍ରେସ୍ର କପଡ଼ା, ଡ୍ରେସ୍ର ଯେଉଁ ପିସ୍ଟା ଆଣିଛି ମୁଁ ଦେଖାଇ ଦେଉଛି। ତ ଏଇଟା କାହା ପାଇଁ ଆସିଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ନିହାତି ଭାବେ ଜଣେଇ ପାରିବେ କି ଏଇଟା କାହା ପାଇଁ ଆସିଛି। ତ ଚାଲନ୍ତୁ, ଲେଟ୍ ନ କରିକିନି ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖି ଚାଲିବା। ଆଉ ଡ୍ରେସ୍, ଶାଢ଼ୀ ଏଇଗୁଡ଼ାକ ସବୁ ଆସିଥିଲା ପୂଜାରେ। ତ କାଳୀ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଏବେ ତ ପୂଜା ମାନେ ମାହୋଲ ପୁରା ଚାଲିଛି। ଦୁର୍ଗା ପୂଜା ସରିଲା, ଗଣେଶ ପୂଜା ସରିଲା, ଏଗୁଡ଼ାକ ସବୁ ସରିଲା ପରେ, ମାଆଙ୍କ ପୂଜା ସରିଲା ପରେ ଏବେ ଆସିଲା ଦୀପାବଳି। କାର୍ତ୍ତିକ ମାସ ଆରମ୍ଭ ହେଇଗଲା। ଆଜି ପୂର୍ଣ୍ଣମୀ, ଗଜଲକ୍ଷ୍ମୀ ପୂଜା ଆଜି। ତ ଆଜି ବି ଗ୍ରହଣ ଲାଗୁଛି। ତ ଆଜିର ଏଇଟା ହେଉଛି କାଲିର ଭିଡ଼ିଓଟି, ମୁଁ ଏଡ଼ିଟିଂ କରୁଛି ଏବେ। ତ ଆଜି ହେଉଛି ଗ୍ରହଣ ଲାଗୁଛି, ଗ୍ରହଣ ଆମର ରାତିରେ ଲାଗିବ। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଗକୁ ଯିବା। ନମସ୍କାର, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ମୁଁ
ରେଣୁ ରେଣୁ କାକରରେ ମନ ଓଦା ସର ସର କାହା ପାଇଁ ରେ? ନିଜକୁ ମୁଁ ଯାହା କହେ ପ୍ରତିଧ୍ୱନି ତୋ ପାଖରେ କାହିଁକି ହୁଏ? ଯଦି ପ୍ରେମ ଗୋଟେ ଲଫାପା, ଚିଠି ତୋର କିଏ ରେ? ଦେହ ମନ ତୋ ପାଖରେ ଟହଲ ମାରେ, ନେ ମତେ ଘରେ ତୋର ଚହଳ ପଡ଼େ। ଦେହ ମନ ତୋ ପାଖରେ ଟହଲ ମାରେ, ନେ ମତେ ଘରେ ତୋର ଚହଳ ପଡ଼େ। ରେଣୁ ରେଣୁ କାକରରେ ମନ ଓଦା ସର ସର କାହା ପାଇଁ ରେ?
ଯେଉଁମାନେ ଆସିଛନ୍ତି ନୂଆ, ସବସ୍କ୍ରାଇବ୍। ଆଉ ଏଇ ଭିଡ଼ିଓଟି କରିବା ଆଗର ମାନେ ପ୍ରଥମେ ଟିକେ କହିଲା ପରେ ମୁଁ ଗୀତଟିଏ ଦେଖେଇଲି। ଏ ଗୀତଟି ମୁଁ ଦେଇସାରିଛି, କିନ୍ତୁ ଗୀତଟି ମଝିରେ ମୁଁ ପୁରଉଛି, କାରଣ ମୋତେ ଏଇ ଗୀତ ଗୁଡ଼ାକ ଡିଲିଟ୍ ମାରିବାକୁ ଇଚ୍ଛା ହୁଏନି। ଆଉ ଗୀତଟା ଶୁଣିଲେ ଭଲ ଲାଗେ। ତେଣୁକରି ଗୋଟେ ଭିଡ଼ିଓଟେ ଦେଖିବାକୁ ହେଲେ ଗୀତ, ନାଚ, ଏଣ୍ଟରଟେନମେଣ୍ଟ ସବୁ ଥିଲେ ହିଁ ଭିଡ଼ିଓଟି ଭଲ ଲାଗେ। ଆଉ ପୁରା ଫ୍ୟାମିଲି ଯଦି ଥାଆନ୍ତି ସେ ଭିଡ଼ିଓଟିରେ, ଦେଖନ୍ତୁ, ପ୍ରତି ଘରେ ଜଣେ ଖାଲି ଭିଡ଼ିଓ କରିବ, ସେମିତି ଖାଲି ଜଣଙ୍କ ମୁହଁ ଦେଖିଲେ ଭଲ ଲାଗେନି। ଫ୍ୟାମିଲିର, ପୁରା ଫ୍ୟାମିଲିର ତା'ର ଭାଇ, ଦାଦା, ଶାଶୁ ଘର, ଶ୍ୱଶୁର ଘର, ଶାଶୁ ଶ୍ୱଶୁରଙ୍କ ଘର ଆଉ ବାପା ମାଆଙ୍କ ଘରର ସବୁ ଫ୍ୟାମିଲିର ଫଟୋ ଦେଖିଲେ ବି ଭଲ ଲାଗେ। ଆଉ ତା ସାଙ୍ଗରେ ଗୀତ ନାଚ ଥିବ। ଏଇଠି ଦେଖନ୍ତୁ କିଛିଟା ଫଟୋ ମୋ ବାପା ଘରର, ସାନ ଭଉଣୀ, ତା ଝିଅ ଆଉ ମୋ ମାଆ, ଏମାନଙ୍କ ଫଟୋ ବି ମୁଁ ଦେଇଛି। ଦେଖନ୍ତୁ ଏଇ ଭିଡ଼ିଓରେ କିଛିଟା କ୍ଲିପ୍। ଭିଡ଼ିଓ ମଝିରେ ମୋର ପ୍ରତି ଭିଡ଼ିଓ ମଝିରେ ଫଟୋ। ଆଉ ଏଇଟା ହେଉଛି ସକାଳର ନାସ୍ତା ମୁଁ କରିଥିଲି, ସୁଜି ମାନେ ମିଠା ସୁଜିଟା। ତ କୁଟୁ କହିଲା ମିଠା ସୁଜି ଖାଇବି, ତେଣୁକରି ମିଠା ସୁଜି କରାହେଇଥିଲା। କାଜୁ କିସମିସ୍ ପଡ଼ିକିନି ସେ ଏମିତି ଅଳ୍ପ ସୁଜି ଖାଏ, କିନ୍ତୁ କାଜୁ କିସମିସ୍ ପୁରା ପକେଇକିନି ଭରପୁର ତାର ଖାଏ। ଘିଅ ପଡ଼େ ଆଉ ସୁଜିଟା ଭଜା ହେଇଥିବ, କ୍ଷୀର ଟିକେ ପଡ଼େ, ଆଉ ଏମିତି ହେଇକି ସୁଜି ହାଲୁଆ ଟିକେ କରିଦେଲେ ସେ ଖୁସି। ଆଉ ସେଇଟା କରିକି ତାକୁ ସକାଳର ନାସ୍ତାରେ ଦେଇଦେଲି। ତାପରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଇକ୍, ସେୟାର, ଆଉ ଯଦି ଭଲ ଲାଗିଲା ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟଟେ ଦେଇଦିଅନ୍ତୁ, ଭଲ କମେଣ୍ଟଟେ, ମିଠା ମିଠା କମେଣ୍ଟଟେ ଦେଇଦିଅନ୍ତୁ। ତ ଚାଲନ୍ତୁ, ଏଇଠି ଖରାବେଳର ରୋଷେଇ ଆରମ୍ଭ ହେଲା। ଗୋଟେ ଦିନର ମୁଁ ଯେଉଁଦିନ ଆମର ମାନେ ଧରାଯାଉ ଶୁକ୍ରବାର, ଶୁକ୍ରବାର ମୁଁ ପିଆଜ ରସୁଣ ଖାଏନି, କିନ୍ତୁ ଏମାନଙ୍କ ଲାଗି ମୁଁ କରେ ପିଆଜ ରସୁଣ। ଆଉ ମୋର ପାଇଁ ସାଧା ଗୋଟେ ଯାହା ହେଲେ ଆଇଟମ୍ ମୁଁ କରିଦିଏ। ଆଉ ତ ଚାଲନ୍ତୁ, ଏଇଟା ଖରାବେଳର ରୋଷେଇ କ'ଣ? ଭାତ, କଲରା ଭଜା, ମାନେ ବିନା ଆଳୁରେ। ମାନେ ଆଳୁଟା ଆମେ ବି କମ୍ ଖାଉଛୁ, କାରଣ ଏଜ୍ ହେଇଗଲାଣି, କେତେବେଳେ ଡାଇବେଟିସ୍ ବାହାରିଯିବ, ସେଇଥିପାଇଁ ଡରିକି ଆମେ ଆଳୁଟା କମ୍ ପାଉଛୁ। ଆମର ଦୁଇ ଜଣଙ୍କୁ ହିଁ ଡାଇବେଟିସ୍ ହେଇନି। ଆଉ ଆଳୁ, ଏଇଟା ଜହ୍ନି ଚଟଣି। ଜହ୍ନିଟାକୁ ଆମର ଯେମିତି ଆମର ରସୁଣ କଞ୍ଚା ଲଙ୍କା ଦେଇକି ଯଦି ଫ୍ରାଏ କରିକି ଟିକେ ଜଷ୍ଟ ତେଲରେ ସୋରିଷ ତେଲ ଦେଇକି, ଜିରା ଦେଇକି, କଞ୍ଚା ଲଙ୍କା ରସୁଣ ଦେଇକି ତାକୁ ଫ୍ରାଏ କରିକି ତାପରେ ତାକୁ ଶିଳରେ ବାଟି ଦେଇଛି ଜହ୍ନି ଚଟଣି। ଆଉ ଏଇଟା ହେଉଛି ଆମର ବାଇଗଣ, ଆଳୁ, ବଡ଼ି, କଞ୍ଚା ଲଙ୍କା ଦେଇକି ବଘରା ତରକାରୀ, ଯେଉଁଟା ଲଙ୍କା ଜିରା ଗୁଣ୍ଡ ଦେଇକି ସବୁ କରାହେଇଛି। ତ ଏଇଟାରେ ସବୁ ପିଆଜ ରସୁଣ ପକାଇକି ମୁଁ କରିଦେଇଛି, ଆଉ ମୋ ପାଇଁ ଅଲଗା କରିଛି ଖାଇବା ପାଇଁ। ତ ଚାଲନ୍ତୁ, ରାତିରେ ମୁଁ ବିନା ପିଆଜ ରସୁଣରେ କରିଦେଇଥିଲି ସୋୟାବିନ୍ ତରକାରୀ ଆଉ ପିଠା। ଏଇଟା ହେଉଛି ଖରାବେଳର ରୋଷେଇ। ତାପରେ ଆଳୁ ବାଇଗଣ ସିଝା, ଆଳୁ ବାଇଗଣ, ଟମାଟର, ବଡ଼ି ଏଇଗୁଡ଼ାକ ପକାଇଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ସାନ ପୁଅ ଖାଇଲାନି, ସେଗୁଡ଼ାକ ସେ ଖାଇବନି, ମନା କରିଦେଲା। ତାପରେ ତା ପାଇଁ କ୍ଷୀର ଭାତ, ଯେଉଁ ଛୁଆମାନେ ଯେମିତି ଖାଆନ୍ତି, କ୍ଷୀର ଭାତ, ବଡ଼ି ଚୁରା, ଆଳୁ ଭର୍ତ୍ତା, ଏଇଟା ତା'ର ପ୍ରିୟ ପୁରା। ତ ତାକୁ ସାଇଡ଼୍ରେ ତାକୁ ଦେଲି କ୍ଷୀର ଗରମ କରିକି ଭାତ ସାଙ୍ଗରେ, ସେଇଟା ସିଏ ଖାଇନେଲା। ତାପରେ ଏଇଟା ଖରାବେଳର ରୋଷେଇ ଆମେ ଖାଇଲୁ। ଆଉ ତାପରେ ରାତିରେ ସୋୟାବିନ୍ ତରକାରୀ ଆଉ ଚକୁଳି ପିଠା କରିଥିଲି। ସେଇଟାକୁ ଆଣ ଟିକେ ଥିଲା, ମାନେ ଚକୁଳି ପିଠା କରିଥିଲି, ତା'ର ଆଣଟା ଥିଲା, ତ ସେଇଟାକୁ ସେଇ ଚକୁଳି ପିଠା ହିଁ କରିଦେଇଥିଲି। ବହୁତ ବଢ଼ିଆ। ବାସ୍, ଦିନ ଭରିର ଖାଇବା ହେଇଗଲା। ଗୋଟେ ଧର ଯେଉଁ କାଲି ମୁଁ ଭିଡ଼ିଓଟି କରୁଛି, ସେଇ ଭିଡ଼ିଓଟି ଆଜି ଆପଣମାନଙ୍କ ପାଖକୁ ଯାଉଛି, କାରଣ ସକାଳରୁ ନେଇକି ରାତି ପର୍ଯ୍ୟନ୍ତ ପୁରା ଭିଡ଼ିଓଟେ ଦେବାକୁ ପଡ଼ୁଛି। ତେଣୁକରି ମୁଁ ତାକୁ ତା ପରଦିନ ହିଁ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଏଇ ଡ୍ରେସ୍ଟି କାହା ପାଇଁ କିଣା ହେଇଛି, ଏଇ ଡ୍ରେସ୍ଟି କାହାକୁ ଦିଆହେଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ। ରହିଲି, ଆଗକୁ ଦେଖି ଦେଖି ଚାଲନ୍ତୁ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟି। ତ ଚାଲନ୍ତୁ, ଆଉ ଲେଟ୍ ନ କରିକି ଆଗକୁ ଦେଖିବା।